ଭର୍ତ୍ତୃହରିଙ୍କୁ ନେଇ ବିଜେଡିରେ ଭୂକୁଞ୍ଚନ। ଦିଲ୍ଲୀରେ ଓଡ଼ିଶା ଇତିହାସ ବହି ଉନ୍ମୋଚନ ବେଳେ ସାମିଲ ହୋଇନଥିଲେ ବିଜେଡି ନେତା। ଆଉ କଟକରେ ବିଷୁବ ମିଳନ ଉତ୍ସବରେ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏବେ ପ୍ରଜାତନ୍ତ୍ରରେ ସ୍ତମ୍ଭ ଲେଖି ପିପିଲି ପ୍ରଚାର ପିକନିକ୍ ସଦୃଶ ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ତେଣୁ କଟକ ସାଂସଦଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ ଶାସକ ଦଳକୁ କଟାକ୍ଷ କରିଛି ବିଜେପି। ଆଉ କଂଗ୍ରେସର କହିବା କଥା ହେଉଛି, ଧର୍ମେନ୍ଦ୍ର ପ୍ରଶଂସା କରିବା ପରେ ଅଡୁଆରେ ଭର୍ତ୍ତୃହରି।
ଭର୍ତ୍ତୃହରିଙ୍କୁ ନେଇ ବିଜେଡିରେ ଟେନସନ। ସାଂସଦଙ୍କ କାର୍ଯ୍ୟକୁ ନେଇ ଦଳ ଭିତରେ ଏବଂ ବାହାରେ ଚର୍ଚ୍ଚା। ଦଳରେ ରହି ସେ ବିଜେଡିକୁ ସମାଲୋଚନା କରୁଛନ୍ତି ଏବଂ ଆର୍ଟିକେଲ ଲେଖି ଟାର୍ଗେଟ କରୁଛନ୍ତି। ତେଣୁ ବିଜେଡି କ୍ୟାମ୍ପରେ ଭ୍ରୁକୁଞ୍ଚନ। ପ୍ରଶ୍ନ ହେଉଛି, ବିଜେପି ମୁହାଁ ହେଉଛନ୍ତି କି ଭର୍ତ୍ତୃହରି? କଟକ ସାଂସଦଙ୍କ ଗତିବିଧି, ମନ୍ତବ୍ୟ ଓ ଲେଖା ଏମିତି କିଛି ଆକଳନ କରିବା ପାଇଁ ସମୀକ୍ଷକଙ୍କୁ ମଧ୍ୟ ବାଧ୍ୟ କରିଛି। ଦିଲ୍ଲୀରେ ଅନୁଷ୍ଠିତ ହରେକୃଷ୍ଣ ମହତାବଙ୍କ ଲିଖିତ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ଉନ୍ମୋଚନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ, କିନ୍ତୁ କୌଣସି ବିଜେଡି ନେତାଙ୍କୁ ଦେଖିବାକୁ ମିଳିନଥିଲା। କଟକରେ ବିଷୁବ ମିଳନ ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଜେଡି ଭର୍ତ୍ତୃହରିଙ୍କୁ ଅଣଦେଖା କରୁଛି। ଆଉ ରାଜନୀତି ସମୀକ୍ଷକ ରବି ଦାସ ବି କହିଛନ୍ତି, ଭର୍ତ୍ତୃହରି ଦଳରେ ଅଣଦେଖା ହୋଇଛନ୍ତି। ଏପରିକି 2019ରେ ଦଳ ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ ଦେଇଥିଲା। ବିଜେଡିରେ ଭର୍ତ୍ତୃହରିଙ୍କ ଗୁରୁତ୍ୱ କମିଥିବା ବେଳେ ବିଜେପିକୁ ଗଲେ ଗୁରୁତ୍ୱ ବଢ଼ିପାରେ। ତେଣୁ ବୈଜୟନ୍ତଙ୍କ ରାସ୍ତା ସେ ଆପଣେଇ ପାରନ୍ତି।
ଭର୍ତ୍ତୃହରି ବାବୁଙ୍କୁ ତାଙ୍କ ଦଳ କାହିଁକି ଓଡ଼ିଶା ପାଇଁ ଉପଯୋଗ କରୁନି ମୁଁ ଜାଣିନି, ଅନ୍ୟ କଥା। କିନ୍ତୁ ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରେ ସମ୍ବିଧାନ ଯୋଉଦିନ ଇଣ୍ଟ୍ରୋଡକ୍ସନ ହେଇଥିଲା 26 ନଭେମ୍ବର, 26 ନଭେମ୍ବରକୁ ଆମେ କେହି ଜାଣିଥିବା ନ ଜାଣିଥିବା, ମୁଁ ମନେ ପକାଉଛି, ଆଜି 26 ନଭେମ୍ବରକୁ ଭାରତରେ ସମ୍ବିଧାନ ଦିବସ ଭାବେ ଆଜି ଭର୍ତ୍ତୃହରି ବାବୁଙ୍କ ପ୍ରଚେଷ୍ଟାରୁ ଭାରତୀୟ ସମ୍ବିଧାନର ସ୍ୱୀକୃତି ଦେଲେ।
ଭର୍ତ୍ତୃହରି ମହତାବଙ୍କୁ ଆଣିବା ଫଳରେ ଯଦି ବିଜେଡି କି ଭାଗ ଭାଗ କରିବାରେ କେତେ ସହାୟକ ମୁଁ ଜାଣିପାରୁନି, କିନ୍ତୁ ଏ ଉଦ୍ୟମ ବର୍ତ୍ତମାନ ଗାଇଛନ୍ତି ବୋଲି କହିପାରିବେ ଆମେ। କିନ୍ତୁ ଗୋଟିଏ କଥା, ତାଙ୍କ ଭିତରେ ଏବଂ ବିଜୁ ଜନତା ଦଳ ଭିତରେ, ନବୀନ ପଟ୍ଟନାୟକ ଭିତରେ ଗୋଟେ ଦୂରତ୍ୱ ସୃଷ୍ଟି ହୋଇଯାଇଛି, ଏକଦମ ବଡ଼ ଭଲ ଦୂରତ୍ୱ ସୃଷ୍ଟି ହୋଇଛି। ସେଇଟା କିଭଳି ଭାବରେ ଗ୍ରାଉଣ୍ଡରେ, ତୃଣମୂଳ ସ୍ତରରେ ପ୍ରତିଫଳିତ ହେବ, ତାକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି।
ଏବେ ନଜର ପକାନ୍ତୁ ପ୍ରଜାତନ୍ତ୍ରର ଭର୍ତ୍ତୃହରିଙ୍କ ସ୍ତମ୍ଭ ଉପରେ। ପଶ୍ଚିମବଙ୍ଗରେ ଯେପରି, ପିପିଲିରେ ସେହିପରି। ସେଠାରେ ଗାଁ ଗାଁ, ୱାର୍ଡ ୱାର୍ଡ ଯାଇ ନେତା ଜଗିବା କ'ଣ ଦରକାର? ଏବେ କେତେକଙ୍କ ପାଇଁ ଏହା ପିକନିକ୍ ସଦୃଶ। ପୋଲିସ ବଦଳରେ ଅର୍ଦ୍ଧସାମରିକ ବାହିନୀ ପିପିଲିରେ ମୁତୟନ କରିବା ରାଜନେତାଙ୍କ ପ୍ରତି ଆହ୍ୱାନ ନୁହେଁ କି? ଲୋକଙ୍କ ବ୍ୟକ୍ତିତ୍ୱକୁ ନ ଦେଖି ନାଲି ଆଖି ଓ ଠେଙ୍ଗା ଜରିଆରେ ଶାସିତ ହେବେ କି? ହେଲେ କଡ଼ା ଜବାବ ଦେଇ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଭର୍ତ୍ତୃହରି କେବେ ନିର୍ବାଚନରେ ଭାଗ ନେଇନାହାନ୍ତି ଏବଂ ଏବେ ତାଙ୍କର ନିଦ ଭାଙ୍ଗିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ। ଆଉ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ କହିବା ହେଲା, ଭର୍ତ୍ତୃହରିଙ୍କ ସ୍ତମ୍ଭ ସ୍ପଷ୍ଟ କରୁଛି ଯେ ବିଜେଡିରେ ସାଧାରଣ ଲୋକ ନିର୍ବାଚନ ଲଢ଼ନ୍ତି ନାହିଁ, ବରଂ ଏମ୍ପି ଏମ୍ଏଲ୍ଏ ଲଢ଼ିଥାନ୍ତି। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ମତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଶଂସା କରିବା ପରେ ଏବେ ଅଡୁଆରେ ଭର୍ତ୍ତୃହରି।
ଗାଁ ଲୋକଙ୍କ ମୋତେ କିଏ ନେଇକି ଯିବ? ସ୍ଥାନୀୟ ନେତା ନେଇକି ଯିବ। କିନ୍ତୁ ଶ୍ରମଟା ସମସ୍ତେ ଦେବେ, ଚାହେ ସୁଶାନ୍ତ ସିଂ ହୁଅନ୍ତୁ, ଚାହେ ପ୍ରତାପ ଦେବ ହୁଅନ୍ତୁ, ଚାହେ ନବୀନ ବାବୁ ହୁଅନ୍ତୁ କି ବୁଥସ୍ତର କର୍ମକର୍ତ୍ତା ହଉ, ଆମେ ସମସ୍ତେ ମିଶିକି ଲଢ଼ୁଛୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେକ ବାଇ ଇଲେକ୍ସନ୍ ହେଇଛି ବିଗତ 20 ବର୍ଷରେ, ଏହି ଫର୍ମାଟ୍ରେ ହିଁ ଲଢ଼ା ହେଇଛି। ତ ଭର୍ତ୍ତୃହରି ବାବୁଙ୍କୁ ଯଦି ନିଦ ଏବେ ଭାଙ୍ଗିଲା, ତ ମୁଁ କ'ଣଟା କହିବି?
ଭର୍ତ୍ତୃହରି ବାବୁ ଯେଉଁ କଥା କହିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ କଥା ଆମେ କହୁଥିଲୁ ଯେ ଯଦି ନବୀନ ବାବୁ ଓଡ଼ିଶାରେ ଏତେ ବଢ଼ିଆ ଶାସନ କରିଛନ୍ତି, ତାଙ୍କର ଲୋକଙ୍କୁ ଛାଡ଼ି ଦିଅନ୍ତୁ, ସ୍ଥାନୀୟ ଲୋକ ତାଙ୍କୁ ଜିତେଇକିରି ପଠାନ୍ତୁ। କିନ୍ତୁ ସେ ତ ସେ କଥା କରୁନାହାନ୍ତି। ତାଙ୍କର ପୁରା କ୍ୟାବିନେଟ୍, ପୁରା ମନ୍ତ୍ରିମଣ୍ଡଳ ନେଇକିରି ଗାଁ ଗାଁରେ ବସେଇ ଦେଉଛନ୍ତି। ଜଣେ ଏମ୍ଏଲ୍ଏକୁ ଗୋଟିଏ ଗୋଟିଏ ଗାଁ ଜଗାଉଛନ୍ତି। କାହିଁକି ଜଗାଉଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଟେକି ଟେକିରି କହିଲେ ଏବଂ ସେଇଥିରେ ବୋଧେ ସେ ନିଜ ଦଳ ଭିତରେ ଗୋଟେ କୋଉଠି ନିଜକୁ ସମଝୋତା କରିବା ପାଇଁକି ଆସିଛନ୍ତି ଏବଂ ଉଭୟଙ୍କୁ ବାଲାନ୍ସ ରଖିଲା ଭଳିଆ ସେ କରିଛନ୍ତି। ସେ ମୋତେ ଲାଗୁଛି ଯେ କିନ୍ତୁ ସେ ଯାହା କରନ୍ତୁ, ତାଙ୍କ ମନ ଭିତରେ କ'ଣ ଥିବ କହିପାରିବେ।
କିନ୍ତୁ ବାସ୍ତବିକତା।
କିନ୍ତୁ ସେ ଯାହା କହିଛନ୍ତି ତାହା ହିଁ ହେଉଛି ଚରମ ସତ୍ୟ।
2019 ନିର୍ବାଚନ ପୂର୍ବରୁ ବୈଜୟନ୍ତ ପଣ୍ଡା ବି ବିଜେଡିରେ ରହି ଦଳ ତଥା ସରକାରକୁ ସମାଲୋଚନା କରୁଥିଲେ। ହେଲେ ତାଙ୍କୁ ସସ୍ପେଣ୍ଡ କରାଯିବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ତେଣୁ ଚର୍ଚ୍ଚା ହେଉଛି, ବୈଜୟନ୍ତଙ୍କ ରାସ୍ତାରେ ଯାଉନାହାନ୍ତି ତ ଭର୍ତ୍ତୃହରି? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।